ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ଶୁଣିବା ଏକ ଅଣୁଗଳ୍ପ, ଯାହାର ଶୀର୍ଷକ ପ୍ରତିଯୋଗିତା। ପ୍ରତିଯୋଗିତାର ଆୟୋଜନ ହୋଇଥିଲା ଅନେକ କାର୍ ଚାଳକଙ୍କ ଭିତରେ। ଦୈର୍ଘ୍ୟ ଥିଲା 600 କିଲୋମିଟର, ଦୂରତା ଥିଲା 600 କିଲୋମିଟର। ସମୟ ଥିଲା ସକାଳରୁ ସନ୍ଧ୍ୟା। ସକାଳରୁ ପ୍ରତିଯୋଗିତା ଆରମ୍ଭ ହୋଇ ଦୁଇ ପହର ହେଲା, ସଞ୍ଜ ହେଲା, ସମସ୍ତେ ପହଞ୍ଚିଗଲେ ଜଣକୁ ଛାଡ଼ି। ଲୋକଙ୍କ ମନରେ ଦେଖାଗଲା ଦ୍ୱନ୍ଦ୍ୱ, ଉତ୍କଣ୍ଠା, ସନ୍ଦେହ। ସମସ୍ତେ ଭାବିଲେ କିଛି ଅଘଟଣ ଦୁର୍ଘଟଣା ହେଇଗଲା କି ଆଉ? 100 କିଲୋମିଟର ପଛକୁ ଯାଇ ଦେଖିଲେ ଜଣେ କାର୍ ଚାଳକ ଆଉ କାହାର ଜୀବନ ଚକକୁ ଆଉ କିଛି ବାଟ ଗଡ଼େଇ ନେବା ପାଇଁ ନିଜର ଗାଡ଼ି ଅଟକାଇ ଦେଇଥିଲେ। ଡାକ୍ତରଖାନାକୁ ନେଇଥିଲେ ରୋଗୀଙ୍କୁ। ତେଣୁ ଲୋକମାନେ ତାଙ୍କୁ ପ୍ରଶଂସା କଲେ, କାରଣ ସେ ଜୀବନ ପ୍ରତିଯୋଗିତାରେ ବିଜୟୀ ହୋଇଥିଲେ। ଆମେ ସମସ୍ତେ ନିଜ ଜୀବନ ପ୍ରତିଯୋଗିତାରେ ବିଜୟୀ ହେବା, ଏହି ଆଶା ଏବଂ ବିଶ୍ୱାସର ସହିତ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।